ପୁଣି ପାକିସ୍ତାନରେ ବସିଥିଲା ବଡ଼ ବୈଠକ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇଶାକ ଡାର ଏବଂ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ବା ଆଇଏସ୍ପିଆର୍ର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ମିଳିତ ସାମ୍ବାଦିକ ସମ୍ମିଳନୀରେ ଭାରତ ଅଧୀନସ୍ଥ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନରେ ଘନ ଘନ ବୈଠକ ବସୁଛି, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ କିଛି ତଥ୍ୟ ଉପରେ ନଜର ପକାଇବା ଯେ ରାତି ଅଧିଆ କେମିତି ବୈଠକ କରୁଛି ପାକିସ୍ତାନ। ପୁଣି ପାକିସ୍ତାନରେ ବଡ଼ ବୈଠକ ବସିଥିଲା, କିଛି ତଥ୍ୟ ଉପରେ ନଜର ପକାଇବା। ପାକିସ୍ତାନରେ ବସୁଛି ଘନ ଘନ ବୈଠକ। ଇଶାକ ଡାର ଭାରତର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଯେ ପହଲଗାମ ଘଟଣା ସହ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ଭାରତ ଏହି ଅଭିଯୋଗ ମାଧ୍ୟମରେ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଡିଜି ଆଇଏସ୍ପିଆର୍ ଚୌଧୁରୀ ମଧ୍ୟ ଭାରତ ଉପରେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବାର ଅଭିଯୋଗ କରି କହିଛନ୍ତି ଯେ ଆମେ ସମସ୍ତ ପ୍ରକାର ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛୁ। ପାକିସ୍ତାନ ନିଜର ସାର୍ବଭୌମତ୍ୱ ରକ୍ଷା କରିବ। ଉପ ପ୍ରଧାନମନ୍ତ୍ରୀ ଡାର କହିଛନ୍ତି ଯେ ଆମେ ପ୍ରଥମେ କୌଣସି ଆକ୍ରମଣ କରିବୁ ନାହିଁ, କିନ୍ତୁ ଭାରତ ଯଦି ପଦକ୍ଷେପ ନିଏ ତାହେଲେ ଆମେ ତାର ଦୃଢ଼ ଜବାବ ଦେବୁ। ସାମ୍ବାଦିକ ସମ୍ମିଳନୀରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇଏ ସାମ୍ବାଦିକ ସମ୍ମିଳନୀ ହୋଇଛି। ଭାରତ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କଡ଼ା ନୀତି ଗ୍ରହଣ କରିଛି ଆଉ ଇଣ୍ଡସ୍ ଜଳ ଚୁକ୍ତିକୁ ସ୍ଥଗିତ କରିବା ସହିତ ଭିସା ନିଷେଧ ଏବଂ କୂଟନୈତିକ କର୍ମଚାରୀ ହ୍ରାସ କରିବା ଭଳି ପଦକ୍ଷେପ ନେଇଛି। ପାକିସ୍ତାନ ଜାତିସଂଘ ଏବଂ ଅନ୍ୟ ଅନ୍ତର୍ଜାତୀୟ ମଞ୍ଚରେ ଏହି ବିଷୟ ଉଠାଇବାକୁ ଚେଷ୍ଟା କରୁଛି, ଯେଉଁଠାରେ ପାକିସ୍ତାନ ନିଜକୁ ନିରୀହ ଦର୍ଶାଇବାକୁ ଚାହୁଁଛି।